ଦିଲ୍ଲୀରୁ ଫେରିଲେ ନବୀନ, ଏୟାରପୋର୍ଟରେ ଜମିଲା ଭିଡ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯବାନଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଭାରତ ପାକ୍ ଯୁଦ୍ଧ ନେଇ କେନ୍ଦ୍ରରେ ଘନ ଘନ ବୈଠକ ବସୁଛି। ଶତ୍ରୁ ଦେଶ ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ କଡା ଜବାବ ଦେଇଛି ଭାରତ। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରୁ ଫେରିଲେ ନବୀନ, ଭୁବନେଶ୍ୱର ବିମାନ ବନ୍ଦରରେ ଜମିଲା ଭିଡ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ରୁଷରେ ସମ୍ମାନିତ କରାଯାଇଥିଲା, ଯେଉଁଥିପାଇଁ ଦିଲ୍ଲୀ ଗସ୍ତରେ ଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ସମୟରେ ନବୀନଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଭିଡ଼ ଜମିଥିଲା। ନବୀନଙ୍କୁ ପାଖରେ ଦେଖି ଲୋକେ ଘେରି ଯାଇଥିଲେ। ଏହାପରେ ଗଣମାଧ୍ୟମ ସାମ୍ନାରେ ନବୀନ ଭାରତୀୟ ସେନାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗତକାଲି ନବୀନ ଭାରତୀୟ ସେନାଙ୍କୁ ଅପରେସନ ସିନ୍ଦୁର ପାଇଁ ଶୁଭେଚ୍ଛା ଜଣାଇଥିଲେ। ଆଉ ବର୍ତ୍ତମାନ ନବୀନ ଭାରତୀୟ ସେନାଙ୍କୁ ପ୍ରଶଂସା କରିଛନ୍ତି।
We've all been informed of our armed forces, the Indian Armed Forces' success in destroying many terrorist areas in Pakistan. I congratulate our armed forces for doing an excellent job.
ତେବେ ଯୁଦ୍ଧକୁ ନେଇ ସାରା ଭାରତ ସରଗରମ ରହିଥିବା ବେଳେ ରାଜନୈତିକ ଦଳମାନଙ୍କର କନ୍ଦଳ ଓ ରଣନୀତି ସେତେଟା ସାମ୍ନାକୁ ଆସୁନାହିଁ, କାହିଁକିନା ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ଭାରତ ପାକିସ୍ତାନ ଯୁଦ୍ଧ। କିନ୍ତୁ ଓଡ଼ିଶାର ତିନି ରାଜନୈତିକ ଦଳମାନଙ୍କ ସ୍ଥିତି ଉପରେ ସେତେଟା ଦୃଷ୍ଟି ଆକର୍ଷଣ କରାଯାଉନାହିଁ। ପୂର୍ବରୁ ଯେତେବେଳେ ବାରମ୍ବାର ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତକୁ ନେଇ ଗଣମାଧ୍ୟମରେ ନାନା କଥା କୁହାଯାଉଥିଲା, ଏବେ କିନ୍ତୁ ତାହା ଥମିଯାଇଛି। ଯଦିଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ ହେବା ପାଇଁ ନବୀନ ଦିଲ୍ଲୀ ଗସ୍ତ କରିଥିଲେ, କିନ୍ତୁ କୁହାଯାଉଛି କି ନବୀନଙ୍କ ଏହି ଦିଲ୍ଲୀ ଗସ୍ତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି, କାହିଁକିନା ଗୋଟିଏ ପଟେ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ହୋଇଛନ୍ତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଗଠନ କରିଛନ୍ତି। ବରିଷ୍ଠ ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ସବୁ ପରେ ନିଜ ଦଳ ପାଇଁ କିଛି ନୂଆ ରଣନୀତି ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ନବୀନ ଦିଲ୍ଲୀ ଗସ୍ତ କରିଥିବା ଚର୍ଚ୍ଚା ହେଉଛି। Bureau report, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।